11 ଫୁଟ ଲମ୍ବ ଅଜଗର ସାପ ଉଦ୍ଧାର। ବିଶାଳ 11 ଫୁଟ ଲମ୍ବର ଏକ ଅଜଗର ସାପ ସ୍ନେକ ହେଲ୍ପ ଲାଇନ ଦ୍ୱାରା ଉଦ୍ଧାର କରାଯାଇଛି। ମାଲକାନଗିରି ସଦର ଏମ ଭି 2 ଗ୍ରାମରେ ଥିବା କାଳୀ ମନ୍ଦିର ନିକଟରେ ଏକ ଅଜଗର ସାପଟିକୁ ସ୍ଥାନୀୟ ଲୋକ ଦେଖି ସ୍ନେକ ହେଲ୍ପ ଲାଇନ ଉଦ୍ଧାରକାରୀ ଦଳ ସ୍ନେହାସିସ ନାୟକଙ୍କୁ ଫୋନ ଯୋଗେ ଜଣାଇଥିଲେ। ସ୍ନେକ ହେଲ୍ପ ଲାଇନ ଉଦ୍ଧାରକାରୀ ଦଳ ସ୍ନେହାସିସ ନାୟକ, ସତ୍ୟଜିତ ନାୟକ ଏବଂ ଶରତ କୁମାର ମାଝୀ ସେହି ସ୍ଥାନରେ ପହଞ୍ଚି ଅଜଗର ସାପଟିକୁ ଉଦ୍ଧାର କରିଥିଲେ।
ଗୋଟେ 2 ନମ୍ବର ଗାଁରୁ, ଏମ ଭି 2 ଗାଁରୁ ଫୋନ୍ ଆସିଲା ଯେ ଏମିତି ସାପ ପଶିଯାଇଛି ରାତି 12ଟାରୁ। ତ ଯାଇକି ଦେଖିଲା ବେଳକୁ ଅଜଗର ସାପ ତାଙ୍କର କାଠ ଗଦା ଭିତରେ ରହିଯାଇଥିଲା। ତାକୁ ଧରିଲୁ, ରେସ୍କ୍ୟୁ କରିସାରିଲା ପରେ ତାକୁ ଓଜନ କଲୁ। ଓଜନ କଲା ଆଉ 30 କିଲୋ ଓଜନ ହେବ ଆଉ ପାଖାପାଖି 11 ଫୁଟ ଲମ୍ବା ଅଛି। ତ 2 ନମ୍ବର ସେ ପରେ କୁକୁଡ଼ା ଫୁକୁଡ଼ା ଖାଇବାକୁ ପଳେଇ ଆସି ବର୍ଷାକୁ ଏମିତି କାଠ ଗଦାରେ ଆସିକି ଆରାମରେ ରହିଯାଇଛି। ଏମିତି ବର୍ଷା ଦ୍ୱାରା ହିଁ ସବୁ ଜୀବଜନ୍ତୁ ପଳେଇ ଆସୁଛନ୍ତି, ସହର ମୁଖା ହେଇଯାଉଛି। କଣ୍ଡିସନ୍ ବର୍ତ୍ତମାନ ତାର ଠିକ୍ ଅଛି, କିଛି ମାନେ ଇଏ ଅସୁବିଧା କିଛି ନାହିଁ। ତାକୁ ରେଞ୍ଜ ଅଫିସରେ ନେଇକି ଦିଆହେଇଯିବ, ତାକୁ ଜଙ୍ଗଲରେ ନେଇକି ତାକୁ ଛଡ଼ା ହେଇଯିବ।
ଏହାର ଓଜନ ପ୍ରାୟ 30 କେଜି ହେବ ବୋଲି ଜଣାପଡ଼ିଛି। ଅଜଗର ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ବର୍ଷା ଦିନରେ ଜଙ୍ଗଲରେ ଥିବା ଅଜଗର ସାପଗୁଡ଼ିକ ସହରକୁ ପଶି ଆସିଥାନ୍ତି ବୋଲି ଜଣାପଡ଼ିଛି।
ଏଇଟା ହେଉଛି ଗୋଟେ ରକ୍ ପାଇଥନ୍, ଯେଉଁଟା ଆମେ ଅଜଗର କହୁଛୁ। ସେଇଟା ଆଜି ଆମେ ଖବର ପାଇ, ବିଶେଷରୁ ଖବର ପାଇକି ଆମର 2 ନମ୍ବର ଗ୍ରାମ ନିକଟରୁ ଗୋଟେ ପରିତ୍ୟକ୍ତ ଘର ପାଖରୁ ଆମର ସ୍ନେହାସିସ ନାୟକ ହେଲ୍ପ ଲାଇନ୍ର ସଦସ୍ୟ ଉଦ୍ଧାର କରିଛନ୍ତି। ତାକୁ ଉଦ୍ଧାର କଲା ପରେ ସେ ବନାଞ୍ଚଳ ଅଧିକାରୀ କାର୍ଯ୍ୟାଳୟକୁ ଆଣିଛନ୍ତି। ଆମେ ତାର ପ୍ରାଥମିକ ଚିକିତ୍ସା କରିବୁ ଆଉ କଲା ପରେ ଆମେ ତାକୁ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା ତାକୁ କରିବୁ। ପ୍ରବଳ ବର୍ଷା ଲାଗି ରହିଛି ଯେହେତୁ ସାପ ସେଇ ବୋଧେ ସେଇ କାରଣ ଯୋଗୁଁ ଆମେ ଭାବୁଛୁ ତାକୁ ମାନେ ପାଖାପାଖି ଗାଁ ବା ଜନବସତି ମୁହାଁ ହେଇଛନ୍ତି ଆଉ ତାର ଖାଦ୍ୟ ଅନ୍ୱେଷଣ ବି ତାର ଦ୍ୱିତୀୟ କାରଣ ହେଇପାରେ। ଆଉ ସେଇଥିପାଇଁ ବୋଧେ ସେମାନେ ପ୍ରବେଶ କରିଛନ୍ତି। ଆମେ ତାକୁ ଦେଖିବୁ। ଆଉ ଲୋକଙ୍କ ଭିତରେ ଆମେ ତାକୁ ଆୱାର କରୁଛୁ ଆଉ ତାକୁ ଆୱାରନେସଟା ଅଧିକା କରିବାକୁ ପଡ଼ିବ, ଆମେ କରିବୁ ମଧ୍ୟ। ଆମେ ଦେଖୁଛୁ ମାଲକାନଗିରି ଗୋଟେ ମାନେ ବହୁତ ପ୍ରଜାତିର ଆଉ ବହୁତ ସାପ ଦେଖାଯାଆନ୍ତି ଆଉ ବହୁତ ସ୍ନେକ୍ ବାଇଟ୍ ଇସ୍ୟୁସ୍ ମଧ୍ୟ ମାଲକାନଗିରିରେ ଆପଣ ପ୍ରାୟ ନ୍ୟୁଜ୍ ପେପର ଇଏରୁ ପାଉଥିବେ। ସେଥିପାଇଁ ଆମେ ସବୁବେଳେ ତା ପାଇଁ ଲିଫଲେଟ୍ସ ଆଉ ଆୱାରନେସ୍ ପୋଷ୍ଟର୍ସ ଆମେ ଇଏ କରୁଛୁ ଏବଂ ତାକୁ ବିଭିନ୍ନ ସ୍କୁଲରେ ଯେତେବେଳେ ଆମେ ଏବେ ବନ ମହୋତ୍ସବ କରୁଛୁ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ବନ୍ୟପ୍ରାଣୀ ସମ୍ବନ୍ଧିତ, ସେଥିରେ ମଧ୍ୟ ଆମେ କେମିତି ସେମାନେ ସଚେତନ କରାଇବୁ, ସେଥିପାଇଁ ଆମେ ଚେଷ୍ଟା ରଖି ଜାରି ରଖିଛୁ।
ମାଲକାନଗିରି ଇପିଏରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।